ମାଡ଼ି ଆସିଲେ ମହୁମାଛି ଦଳ, ଧାଇଁ ଆସିଲେ ଅଙ୍ଗନବାଡ଼ି ରୋଷେଇଆ। ନିଜ ଜୀବନକୁ ବାଜି ଲଗାଇ ବଞ୍ଚାଇଲେ 20ରୁ ଅଧିକ ପିଲାଙ୍କ ଜୀବନ। ଏ ଦୁନିଆଟି ବଡ଼ ବିଚିତ୍ର ଆଜ୍ଞା। ଅସୁବିଧା ସମୟରେ ନିଜ ଲୋକ ପର ହୋଇଯାଉଥିବା ବେଳେ ସମୟ ସମୟରେ ପରଲୋକ ବି ଆପଣାର ସାଜି ଜୀବନକୁ ବାଜି ଲଗାଇ ଦେବାକୁ ପଛଘୁଞ୍ଚା ଦେଇନଥାନ୍ତି। ଏମିତି ଏକ ଘଟଣା ମଧ୍ୟପ୍ରଦେଶରୁ ସାମ୍ନାକୁ ଆସିଛି। ଜଣେ ଅଙ୍ଗନବାଡ଼ି ରୋଷେଇଆ ନିଜ ଜୀବନକୁ ବଳି ଦେଇ ବଞ୍ଚାଇଛନ୍ତି 20ରୁ ଅଧିକ ପିଲାଙ୍କ ଜୀବନ। ମଧ୍ୟପ୍ରଦେଶର ନିମଚ ଜିଲ୍ଲା ରଣପୁର ଗାଁର ଜଣେ ଅଙ୍ଗନବାଡ଼ି କେନ୍ଦ୍ରର ରୋଷେଇଆଙ୍କ ସାହସ ଓ ତ୍ୟାଗକୁ ନେଇ ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ମାଦବାଡ଼ା ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ଖେଳୁଥିବା ସମୟରେ ହଠାତ୍ ମହୁମାଛି ଦଳ ମାଡ଼ି ଆସିଥିଲେ। ଏ ଦୃଶ୍ୟ ଦେଖି ରୋଷେଇଆ କଞ୍ଚନବାଇ ମେଘୱାଲା ନିଜ ସୁରକ୍ଷା କଥା ଚିନ୍ତା ନକରି ଉପସ୍ଥିତ ବୁଦ୍ଧି ଖଟାଇ ତାରପୋଲିନ ଓ ମ୍ୟାଟ୍ରିରେ ପିଲାଙ୍କୁ ଘୋଡ଼ାଇ ଦେଇଥିଲେ। କଞ୍ଚନକୁ ଶତାଧିକ ମହୁମାଛି ଦଂଶନ କରୁଥିବା ସତ୍ତ୍ୱେ ସେ ସମସ୍ତ ପିଲାଙ୍କୁ ସୁରକ୍ଷିତ ଭାବରେ ଧୀରେ ଧୀରେ ଆଣି ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଭର୍ତ୍ତି କରିଥିଲେ। ଏହି ଘଟଣାର କିଛି ସମୟ ପରେ କଞ୍ଚନ ଚେତାଶୂନ୍ୟ ହୋଇପଡ଼ିଥିଲେ। ଗ୍ରାମବାସୀ ତାଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଦୁଃଖର ବିଷୟ, ସେଠାରେ ଡାକ୍ତର କଞ୍ଚନବାଇଙ୍କୁ ମୃତ ଘୋଷଣା କରିଥିଲେ। କଞ୍ଚନବାଇଙ୍କ ଶରୀରରେ ମହୁମାଛିଙ୍କ ଅଗଣିତ ଦଂଶନ ଚିହ୍ନ ତାଙ୍କ ସାହସର ପରିଚୟ ଥିଲା। ସମସ୍ତେ ତାଙ୍କ ସାହସ ଓ ତ୍ୟାଗକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। କଞ୍ଚନବାଇ ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ଥିବାବେଳେ ତାଙ୍କ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। କଞ୍ଚନବାଇଙ୍କ ସ୍ୱାମୀ ଶିବଲାଲ ଜଣେ ପକ୍ଷାଘାତ ରୋଗୀ। ଏହି ଘଟଣା ପରେ ଗାଁରେ ମହୁମାଛିକୁ ନେଇ ଭୟର ବାତାବରଣ ରହିଛି। ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ମହୁମାଛି ବସା ହଟାଇବା ଓ କଞ୍ଚନଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।